ନମସ୍କାର ବନ୍ଧୁଗଣ, ସୁସ୍ଥ ରହିବା ପାଇଁ ଆମ ଶରୀରକୁ ଭିଟାମିନର ବହୁତ ଆବଶ୍ୟକତା ଥାଏ। କିନ୍ତୁ ଆପଣ ଜାଣନ୍ତି କି କେଉଁ ପନିପରିବା ଖାଇଲେ ଆଖିର ଜ୍ୟୋତି ବଢ଼ିଥାଏ? କେଉଁ ଫଳରେ ସବୁଠାରୁ ଅଧିକା ଭିଟାମିନ୍-ସି ଥାଏ? ଆଜି ଆମେ ଏମିତି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜାଣିବା, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, କେଉଁ ପନିପରିବା ଖାଇଲେ ଆଖିର ଜ୍ୟୋତି ବଢ଼ିଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ଗାଜର, ଅପସନ୍ ଡି କାକୁଡ଼ି। ସଠିକ୍ ଉତ୍ତର ହେଲା ଗାଜର। କାରଣ ଗାଜରରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥାଏ, ଯାହା ଆଖି ପାଇଁ ବହୁତ ଭଲ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କେଉଁ ଫଳରେ ସବୁଠାରୁ ଅଧିକ ଭିଟାମିନ୍-ସି ଥାଏ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସେଉ, ଅପସନ୍ ବି ଅଁଳା, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଁଳା। ଅଁଳାରେ ଭିଟାମିନ୍-ସି ଭରପୁର ଥାଏ। ପ୍ରଶ୍ନ ନମ୍ବର 3, ଲେମ୍ବୁ ଏବଂ କମଳାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? ଆପଣଙ୍କ ଅପସନ୍ ହେଲା, option A vitamin A, option B vitamin B, option C vitamin C, option D vitamin D. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଭିଟାମିନ୍ ସି। ଲେମ୍ବୁ ଏବଂ କମଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ପାଳଙ୍ଗ ଶାଗରେ ସବୁଠାରୁ ଅଧିକ କେଉଁ ଗୁଣ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା, option A iron, option B calcium, option C fat, option D protein. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଇରନ୍। ପାଳଙ୍ଗ ଶାଗରେ ସବୁଠାରୁ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କେଉଁ ଫଳକୁ ଫଳର ରାଜା ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ପଣସ, ଅପସନ୍ ବି ଆମ୍ବ, ଅପସନ୍ ସି ସେଉ, ଅପସନ୍ ଡି ନଡ଼ିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଆମ୍ବ। ଆମ୍ବକୁ ସମସ୍ତ ଫଳର ରାଜା ବୋଲି କୁହାଯାଏ।